ସ୍ୱାବଲମ୍ବୀ ହୋଇଛନ୍ତି କେନ୍ଦୁପତ୍ର ତୋଳାଳୀ। ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ଫଳରେ ଉତ୍ସାହିତ ଅଛନ୍ତି ସେମାନେ। ତେବେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଖଲିଆପାଲି ପଞ୍ଚାୟତର କାଳିପୁର, କନକପୁର, କସ୍ତୁରାପଦର ଓ ଡାଭଝରନ ପଞ୍ଚାୟତର ଡାଭଝରନ, ବାଞ୍ଜିବାହଲ, ଜାମୁଗୁଡ଼ା ବାହାଲି ଆଦି ଗ୍ରାମରେ ବହୁ ସଂଖ୍ୟାରେ କେନ୍ଦୁପତ୍ର ତୋଳାଳୀ ଅଛନ୍ତି। ଏହି ଅଞ୍ଚଳର କେନ୍ଦୁପତ୍ର ତୋଳାଳୀମାନେ ସିଜନରେ କେନ୍ଦୁପତ୍ର ତୋଳି ବିକ୍ରି କରିଥାନ୍ତି। ଆଗରୁ ସେମାନେ ଅସଂଗଠିତ ଭାବରେ ନିଜର କଷ୍ଟସାଧ୍ୟ ସଂଗୃହୀତ କେନ୍ଦୁପତ୍ରକୁ କମ୍ ଦରରେ ବିକୁଥିଲେ। ଏବେ କିନ୍ତୁ ସେମାନେ ସଂଗଠିତ ହୋଇ ରାଜ୍ୟ ସରକାରଙ୍କ ସାହାଯ୍ୟ ସହଯୋଗ, ପ୍ରୋତ୍ସାହନ ଓ ସଠିକ୍ ଦର ନିର୍ଦ୍ଧାରଣ ହେବା ଫଳରେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଆମର କେନ୍ଦୁପତ୍ର ତୋଲା ତୋଲି ହଉଥିଲା। ଆମକେ ଯେନ୍ କେନ୍ଦୁ ଲିପିରେ ଦଉଥିନୁ, ଏଟା ଟଙ୍କା ଗୋଟେ ଦଉଥିଲା। ଟଙ୍କା ଗୋଟେ ଯେତେବେଲେ ଦଉଥିଲା ଯେ 6 ମାସେ ପାରେ ଦଉଥିଲା। 6 ମାସେ ଦେବା ତୁଲମୁ ଆର୍ ଜଗିଥିମୁ। ଏବେ ଯେନ୍ କେନ୍ଦୁ ଲିପି କି ଇଟା ଆସଲା, ଇତେ ଆମେ 6 ଟଙ୍କା, 7 ଟଙ୍କା 50 ପଇସା ପାଇଲୁ। ଆମେ ଡଙ୍ଗର ତଲେ ବସା ହେଇଛୁ, ଦୁଇ ପଇସା କମେଇ ପାରୁଛୁ। ଆମର ପରିବାର କେ କି ଶାଗ କି ନୁନ୍ କି ଯାହା କାମ ଗୋଟେ ବି ଆମେ ଉନ୍ନତି କରିପାରୁଛୁ। ଆରୁ ସେ ତ ଆର୍ ଆମେ ସୁବିଧା ତ ରହିଛୁ ଆରୁ ସୁବିଧାରେ ଅଛୁ। ଆମକେ ସେ କ୍ୟାପ୍ଟେନ ଦିବ୍ୟ ଶଙ୍କର, ସେ ଲୋକ ଆମକେ ଖୁବ ସାହାଯ୍ୟ କଲେ। ପତର ତୁଲା ଲାଗି ଯେତେ ଧାଁ ଡେଗା ଆମେ ଯେନ୍ ଜୁନାଗଡ଼, ଭୁବନେଶ୍ୱର, ଭବାନୀପାଟଣା ଯେନ୍ତା ହି ବୋଲୁ, ସେ ବେଲକେ ଆଜ୍ଞା ଯାଇକରି ଆମର ସାଥ ଦେଲେ। ସାଥ ଦେଇକରି ସେମାନେ ଆମକେ ସୁବିଧା ବନେଇ ଦେଲେ। ସୁବିଧାରେ ଅଛୁ। ହଁ ଆଜ୍ଞା, ଭଲରେ ଚଲୁଛୁ ବୋଲେ ଦୁଇ ପଇସା କମେଇ ପାରୁଛୁ। ଟଙ୍କା ଗୋଟେ ନଥିନୁ, 7 ଟଙ୍କା କି 6 ଟଙ୍କା ପେଲୁ ବେଲେ ଆମେ ଆର୍ 6 ଟଙ୍କା ଆମେ କେତେ ଜାଗାରେ ଲଗେଇ ପାରୁଛୁ କି ଶାଗ କି ନୁନ୍ ତେଲ କରି କରି ଆମର ପରିବାରକେ ସୁବିଧା କରିପାରୁଛୁ। ସେତେ ଖୁସିରେ ଅଛୁ ଆଜ୍ଞା। ଆଜ୍ଞା, ନମସ୍କାର।
ଏବଂ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ସହ ସ୍ୱାବଲମ୍ବୀ ହେଉଛନ୍ତି।
ଆମେ ଚୁରା ପାହାଡ଼ ତଲେ ବସବାସ କରିଥିବାର ଲାଗି ଆମେ ଚୁରା ପାହାଡ଼ ସମବାୟ ଗଠନ କରିଥିଲୁ। ତାରପରେ କେନ୍ଦୁପତର ଯେନ୍ ଅଧିକାରଟା ଦେଇଥିଲେ ସରକାର ଆମର ଡି ରେଜୁଲେସନ ପଟାନେ, ସେ ପଟାକେ ଦେଖିକରି ଆମେ ସେଟା ପରିଚାଳନା କଲୁ। ପରିଚାଳନା କଲା ପରେ ଆମେ ପରମିଟ୍ ଲାଗି ସରକାର ଠାନକେ ଦେଲୁ, ବହୁତ ଥର ଦେଲୁ, ବହୁତ ଲଢ଼େଇ କଲୁ। ଲଢ଼େଇ କରି ସାରିଲା ପରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକେ ପରମିଟଟା ଦେଲେ। ସେଇ ପରମିଟକେ ଧରିକରି ଆମେ ଆଜି କେନ୍ଦୁପତର ତୋଲିଛୁଁ। କିନ୍ତୁ ଆମେ ପତର ତୋଲି କରି ଘରେ ଘରେ ମା ମାନେ ଗୋଟେ ଗୋଟେ ମା 20,000, 30,000, ଲୋକ ଥିଲା ଘରେ 50,000 ଟଙ୍କା ବି ବିକ୍ରି କରି କରି ବ୍ୟବସାୟୀ କରୁଛି। ତାରପରେ କେନ୍ଦୁଲିପି ବିଭାଗ ଯେନ୍ ଆମକେ ହଇରାଣ କରି ଚାଲିଥିଲା, କେନ୍ଦୁଲିପି ବିଭାଗରେ ପତର ଦଉଥିଲୁ, କିନ୍ତୁ ସେମାନେ ଲେଟ୍ରେ ପଇସା ଦିଅନ୍, ଗୋଟେ ବିଡ଼ାକେ ଟଙ୍କା ଗୋଟେ ବି ନେଇ ହେବା। ଏବେ ଆମେ ଗୋଟେ ବିଡ଼ାକେ 7 ଟଙ୍କା 50 ପଇସାରେ ବିକ୍ରି କରୁଛୁ, 100 କେରିକେ 750 ଟଙ୍କା ବିକ୍ରି କରୁଛୁ। ଆଜିକେ ଆମକେ ଓଡ଼ିଶା ସରକାର ଯେନ୍ ମାନ୍ୟତା ଦେଇଛନ୍, ଯେନ୍ ସୁବିଧାଟା ଦେଇଛନ୍, ଯେନ୍ ପରମିଟ୍ କେ ଦେଇଛନ୍, ସେ ପରମିଟ୍ ନେ ଆଜି ଆମେ ବେଶୀ ଲାଭଦାୟକ ହଉଛୁଁ।
ଦେଖନ୍ତୁ ସାର୍, ଅସୁବିଧା ବେଲେ ଆମେ କେନ୍ଦୁପତ୍ର ତୁଲିକରି କମ୍ ପଇସାରେ ରୋଜଗାର ହଉଥିଲା, ତ ମା ମାନଙ୍କର କି ଘର ଚଳିଚଳନ କରବାର୍ ଲାଗି ଆମକୁ ଟିକେ ଅସୁବିଧା ହଉଥିଲା। ଯେତେବେଲକେ ଆମେ ସରକାର ଲୋକେ ଲଢ଼େଇ କରି କରି ଲାଗଲୁ, ଲାଗଲା ପରେ ଆମର ମାନ୍ୟତା ଆମକେ ଦିଆଗଲା, ସରକାର ଦେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓ ଆଉ ଆମେ ଯେନ୍ତା କରି ଦୁଇ ପଇସା ଅଧିକା କେନ୍ତା କରି ବିକମୁ, ଆମର ଜୀବିକାକେ ଆମେ କରୁଛୁ, ଆମେ ବିକୁଛୁ। ଆମକେ ସାହାଯ୍ୟ କରିଛନ୍ ମାନ୍ୟବର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସେ ଆମକେ ବହୁତ ହେଲ୍ପ କଲେ। ଆର୍ ଆମର ଏଇ ଚୁରା ପାହାଡ଼ର ଯେତିକି ଲୋକ ମାନେ ଆମେ ପଥର ତୁଲୁଛୁ, ଆମର ଗାଡ଼ି ଫାଡ଼ି ଅଟକଲେ କାଁ ହେଲେ ବି ସେ ଯାଇକରି ଆମକେ ହାଜର କରି କରି ଆମକେ ବହୁତ ଉନ୍ନତି ମୂଳକ ବାଟ ଦେଖାଇ ଦେଇଛନ୍। ଆର୍ ଦୁଇ ପଇସା ରୋଜଗାର କରି କରି ଆମର ପ୍ରତିପୋଷଣ ଭଲ କରି ଚାଲିଛି ଆଜ୍ଞା। ଆର୍ ଏତ୍କି କହି ମୁଇଁ ଧନ୍ୟବାଦ ଦେବି ମୋର କ୍ୟାପ୍ଟେନ ମହୋଦୟକେ, ନବୀନ ପଟ୍ଟନାୟକ।
ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।